ହ୍ୟାଲୋ ମାନେ ଓତା କଉଡ଼ି ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ଆପଣମାନେ ଜାଣିଥିବେ, ବ୍ଲଗିଂରେ ମୋର ଏବେ ଚାଲିଥିଲା ଗୋଆ ଟ୍ରିପ୍ର ପୁରା ସିରିଜ୍ ଚାଲିଥିଲା। ଲାଷ୍ଟ ଭିଡ଼ିଓ ଯେଉଁଟା ଦେଖିଥିଲେ ସେଇଟା, ତାପରେ ବି ଆଉ ଗୋଟେ ଦିନ ଏପିସୋଡ଼ ଥିଲା, କିନ୍ତୁ ମୁଁ ଆଉ ପକେଇଲିନି ସେଟା। ସେଇ ଟ୍ରିପ୍ର ଭିଡ଼ିଓ ସରୁ ସରୁ ଏବେ ମୁଁ ମୋର ସୁମିର ବାହାରୁଛୁ। ମୋର ଆକ୍ଚୁଆଲି ଗୋଟେ କାମ ଥିଲା, ଗୁଜୁରାଟରେ କାମ ଥିଲା। ଗୁଜୁରାଟରୁ ଦିଲ୍ଲୀ ପାଖ, ଦିଲ୍ଲୀରୁ ମନାଲି ପାଖ। ତ ମନାଲି ପ୍ଲାନ୍ ହେଇଯାଇଥିଲା। ଆଉ ଏଇଟା ମୁଁ ବ୍ଲଗ୍ରେ ବି ମୋର ଟାଇମ୍ ବି ପାଇନି ବ୍ଲଗ୍ରେ କହିବା ପାଇଁ। ତ ବର୍ତ୍ତମାନ ଆମେ ସକାଳୁ ରେଡ଼ି ହେଇଯାଇଛୁ, ମୋର ଆଉ ସୁମିର। ଆମେ ଏବେ ଆମର ଫ୍ଲାଇଟ୍ ଅଛି ଏବେ ଡାଇରେକ୍ଟ ଭୁବନେଶ୍ୱରରୁ ଡାଇରେକ୍ଟ ଗୁଜୁରାଟ ତ ଫ୍ଲାଇଟ୍ ନାହିଁ, ତ କନେକ୍ଟିଂ ଫ୍ଲାଇଟ୍ ଅଛି। ଏଠୁ ଆମେ ଯିବୁ ବାଙ୍ଗାଲୋର, ବାଙ୍ଗାଲୋରରୁ ଗୁଜୁରାଟ। ତ ଏହା ହେଲା କଥା। ବାଟରେ ଦେଖା, ମାନେ ବାଟରେ ଯାଉ ଯାଉ କଥା। ତ ସକାଳୁ ଆମେ ଉଠି ଯାଇଛୁ 6ଟା ବାଜେ। ଫ୍ଲାଇଟ୍ଟା ଆମର ଅଛି କେତେ, ସେ 9ଟା 9:10 ବେଳକୁ ଅଛି। ତ ଆମେ ସକାଳୁ ଉଠି ଯାଇଛୁ, ରେଡ଼ି ହେଇଯାଇଛୁ, ଏବେ ବାହାରି ଯିବା। ବାଟରେ କଥା ହେଉଛି। ମୋ ଧନ, ମୋ ଧନ, ଏଇ ନାଇଁ ନାଇଁ, ଆମେ ପଳେଇଛୁ, ଆମେ ପଳେଇଛୁ ଧନ। ଆଇଲୁ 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 ଆଇଲୁ, ଆମେ ଶୀଘ୍ର ପଳେଇଛୁ, ଶୀଘ୍ର ପଳେଇଛୁ, ଆମେ ଯାଉଛୁ। ଆଉ
ହଉ ହଉ, ଖାଲି ମୋରି ଉପରେ ରାଗ ତୋର, ମୋରି ଉପରେ ରାଗ ଦେଖା।
7-8 ଦିନ ପଳେଇ ଆସିବ। ତମକୁ ସେ ବେଶୀ ଭଲ ପାଏ ବୋଲି ସୁମି ତମ ଉପରେ ରାଗୁଛି। ତମେ ରାଗିଗଲାଣି କୁଆଡ଼େ। ସକାଳୁ ଆମେ ବାହାରିଲୁଣି ବେଡ଼ିଂ ପତ୍ର ହେଇକି। ହେଲା।
ନାଇଁ, ବିସ୍କୁଟ ଦେବିନି, ବିସ୍କୁଟ ଦେବିନି ଜମା।
ହେଲା, ବିସ୍କୁଟ ନାହିଁ, କିଛି ନାହିଁ, ପରେ ତମେ ଯାହା ଖାଇବ। ତ ମୁଥୁ ମିଠି ଆଜି ରହିବେ, ବୋଉ ଅଛି। ଆମେ କେତେ ଦିନ ଲାଗିବ? ଆମ ସେଇ 7-8 ଦିନ ଟ୍ରିପ୍ ଅଛି। ତ ବୋଉ ବି ଶୋଇଛି, ବୋଉ ଉଠିଲାଣି। ହଉ ଉଠ, ତମେ ଉଠ। ହଁ, ଗାଡ଼ି ଆସୁଛି, ଗାଡ଼ି ଆସୁଛି, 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 ଆସୁଛି। ମୁଥୁ ମିଠି ମୁଣ୍ଡ ଖରାପ ହେଇଗଲାଣି ତାଙ୍କୁ ଦେଖିକି। ହଁ, ଲଗେଜ ଦେ, ମୋ ଲଗେଜ ନେଇକି ପଳାଏ, ମୋ ଲଗେଜ ନେଇକି ପଳା ତୁ, ବୁଝିଲୁ? ଲଗେଜ ନେଇ ପଳା, ମୁଁ ଯାଇପାରିବିନି ଆଉ। ଓକେ, ତ ମାତୃଶକ୍ତି, ଆମେ ଚାଲିଲୁ। ସବୁ ଦାୟିତ୍ୱ ତମ ଉପରେ ଛାଡ଼ି ଯାଉଛୁ। ବାଗେଇ ବୁଗେଇ ଥିବ, ହେଲା?
ହୁଁ।
ଯାହା ଭଲ ମନ୍ଦ ହବ ଫୋନ୍ ମାରିଦେବ।
ହୁଁ।
ଆଉ ତ ପାଖରେ ସବୁ ବହୁତ ଲୋକ ଅଛନ୍ତି, କିଛି ଅସୁବିଧା ନାହିଁ।
ହୁଁ।
ଏଇ ମାନେ ଫାର୍ଷ୍ଟ ଟାଇମ୍ ବୋଧେ ଲାଇଫ୍ରେ ଗୋଟେ ମାସ ଭିତରେ, ମାନେ 30 ଦିନ, ମାସେ ନ ହଉଣୁ ମୋତେ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ୁଛି। କ'ଣ କରିବା, ଗୁଜୁରାଟରେ ମୋର କାମ ଅଛି, ସେ ବାହାନା ଟିକେ ବୁଲିବା ବି ଟିକେ ହେଇଯିବ। ଆଉ ଆରେ ମୁହଁଟା ଏମିତି କାହିଁ କରୁଛୁ ମ?
ହଁ ବା ଯାଉଛ।
ସେ ସକାଳୁ ସକାଳୁ ଶୋଇକି ଉଠୁଛି ତ ମୋ ବୋଉ, ହେଇଥିପାଇଁ ତା ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଛି।
ହଁ, ଡାଉନ ଅଛି ବା।
ଓକେ ସୁମି, ଆସ ଯିବା। ତା ଗାଡ଼ିରେ କ'ଣ ମୋର ଗୋଟେ ଚଷମା ରହିଛି ଗାଡ଼ିରେ, ସେ ଚଷମାଟା ନ ନେଲେ ଗୋଟେ ଭଲ ଲାଗିବନି।
ପେନ୍ଥା ଚପଲ ଗାଡ଼ି ନେବୁ?
ହଁ, ନାଇଁ, ଥାର୍ ନେଇକି ଯିବି।
ଗାଡ଼ି ନାଇଁ, ମୋ ଗାଡ଼ି ଚଷମା ରହିଛି।
ଗାଡ଼ିରେ ଗୋଟେ ଚଷମା ରହିଯାଇଛି।
ସବୁ ବାହାର କରିବ।
ହଁ ସୁମି, ତମ ବ୍ୟାଗଟା ଆଣ ନା। ମୋ ବ୍ୟାଗ, ମୁଁ ଗୋଟେ ବ୍ୟାଗ ନେଇକି ଆସିବି। ଏ ମୁଥୁମିଟି ହଇରାଣ କରୁଛନ୍ତି କ'ଣଟା, ଦୁଇଟା ବ୍ୟାଗ କେମିତି ଆଣିବି? ମୁଥୁମିଟି ପୁରା ବାଇଆ କରିସାରିଲେଣି ପୁରା ଆମକୁ।
ହଉ ହଉ, ଯାଇକି ଫୋନ୍ କରିବ ହେଲା।
ତ ଚାଲିଲୁ ଆମେ। ହଁ, ଆମ୍ମା ଆମ୍ମା
ହଁ। ଆମ
ହେଲା, ହଁ, ଚାଲ।
ହେଲା, ଯାଇକି ଫୋନ୍ କରିବ।
ହଁ। ତ ବର୍ତ୍ତମାନ ଗାଡ଼ିକୁ ଆମେ ୱେଟ୍ କରୁଛୁ। ଟୋକା ଆସିଗଲା ରେ। ମୁଁ ତୁ ବାଏ ବାଏ, ମୁଁ ତୁ ବାଏ ବାଏ, ଆମେ ଯାଉଛୁ ହେଲା, ଜଲ୍ଦି ଆସିବୁ ହେଲା, ବାଏ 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 ବାଏ। କିନ୍ତୁ ଅନେଇ ଦେଖୁଛ, ସେ ଟେନସନ୍ ଅନେଇ କ'ଣ ଯିବୁ, ସିଏ ତଳେ ଅନେଇଲାଣି।
ଆସିବୁ।
ଏ ଗାଡ଼ି ହେଲା, ଗାଡ଼ି ହେଲା, ଚାଲ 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 ଯିବା। ହେଲା ମିଠି, ବାଏ ବାଏ ମିଠି, ଯାଉଛୁ ଲୋ, ବହୁତ ଜଲ୍ଦି ଆସିବୁ, ଦେଖା ହବ ହେଲା। ଆସୁଛି, bye bye, I love you all, bye. Okay, ତ ବର୍ତ୍ତମାନ ଗାଡ଼ିରେ ବସିଯାଇଛୁ। ଆଉ ଗୋଟେ କଥା, ଆଜି ହେଲା ପବିତ୍ର ରଥଯାତ୍ରା। ତ ରଥଯାତ୍ରା ପାଇଁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ତ କ'ଣ କରିବା, ଆମେ ଇଚ୍ଛା ଥିଲା ଆଜି ଯଦି ଏପଟେ କିଛି ପ୍ଲାନ୍ ନ ହେଇଥାନ୍ତା ତ ଡେଫିନେଟଲି ପୁରୀ ଆଡ଼େ ଯାଇଥାନ୍ତୁ, ସେପଟେ ଯାଇକି ଜଗା କାଳିଆଙ୍କ ଦର୍ଶନ କରିକି ପୁରା ଆସିଥାନ୍ତୁ। ତ ଯଦି ଏପଟେ ଆଗରୁ, ମାନେ ମାସେ ଦେଢ଼ ମାସ ଆଗରୁ ସବୁ ହେଇଯାଇଥିଲା ତ ଠିକ୍ ଅଛି। ଆଉ ତ ସମସ୍ତେ କେମିତି କ'ଣ ରଥଯାତ୍ରା ସେଲିବ୍ରେଟ୍ କଲେ କମେଣ୍ଟ ବକ୍ସରେ ଲେଖି ଜଣେଇବେ ହେଲା।
कैसे तुझसे दिल ना लगाए कोई, रब्बा ने तुझको बनाने में कर दी है हुस्न की खाली तिजोरियां। केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में।
ଚલો, ତ ଆମେ ଏୟାରପୋର୍ଟ ଆସିକି ପହଞ୍ଚିଗଲୁ।
ଥିଲା ନା?
ଆମର 17 ଅଛି, ପଛପଟେ ଯା, ପଛପଟେ ଚାଲ। ହଁ।
କ'ଣ କହୁଛୁ? ପଛପଟେ ଚାଲ, ପଛପଟେ।
ଆମର କେତେ ନମ୍ବର ସିଟ୍?
17, 17। ଏଠି ବି ଚେକ୍ କରୁଛି ବୋର୍ଡିଂ ପାସ୍। ଏଟା ଫାର୍ଷ୍ଟ ଟାଇମ୍ ଏୟାର ଏସିଆ ଯାଉଛି, ନହେଲେ ଆଗରୁ କେବେ ଏୟାର ଏସିଆରେ ଯାଇନୁ। ଅଲଗା ଇଣ୍ଡିଗୋ ବିସ୍ତାର ଯାଇଛି, କିନ୍ତୁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। ଦେଖିବା କେଉଁ କିଛି ଚେଞ୍ଜେସ୍ ଅଛି ନା ନାହିଁ, ସବୁ ସେମ୍ ନର୍ମାଲ। ଦେଖାଯାଉ କେମିତିଆ କ'ଣ ଆସୁଛି। ଆଉ ଲାଇନ୍ ଲାଗିଛି ବା, ଭିଡ଼ ଅଛି, କୁଆଡ଼େ ଯିବି ରହୁନୁ। ଆରେ କ'ଣ ଉଡ଼ାଜାହାଜର ଟାୟାର ସିଲପଟ ହେଇଯାଇଛି, ଭଲ ଟାୟାର ଦେଇନାହାନ୍ତି ଆଉ। ଓକେ, ତ ଫାଇନାଲି ଲ୍ୟାଣ୍ଡେଡ଼ ଇନ୍ ବାଙ୍ଗାଲୋର, ନାମା ବାଙ୍ଗାଲୋର। ଆଉ ବର୍ଷା ପୁରା ଗାଜିକି ହେଉଥିଲା ଏଠି, ଯାହା ହଉ ଟିକେ ଛାଡ଼ିଲା ବୋଲି ଫ୍ଲାଇଟ୍ ଲ୍ୟାଣ୍ଡ କଲା। କ'ଣ ହେଲା
ବହୁତ ଟାଇମ୍ ଲାଗିଲା।
ଏବେ ଯେହେତୁ ବର୍ଷା ହେଉଛି ତ ଫ୍ଲାଇଟ୍ ମେ ବି ଡିଲେ ହେଇପାରେ, ତ ଠିକ୍ ନାହିଁ ହେଲା। ବହୁତ ସାରା ଫ୍ଲାଇଟ୍ ଡିଲେ ହେଇକି ସେପଟେ ଥୁଆ ହେଇଥିଲା, ଦେଖି ତ ଦେଖାଯିବନି। ତ ବର୍ଷା ପାଇଁ ଆମର ଜର୍ଣ୍ଣି ଡିଲେ ନ ହଉ, ଆଉ ଦେଖାଯାଉ କ'ଣ ହେଉଛି। ଜୋର ଗାଜିକି ବର୍ଷା ହେଇଛି ବା ଏଠି, ଦେଖୁନ ରାସ୍ତା ଦେଖିକି। ହଁ, ଏଠି ବାଙ୍ଗାଲୋରଟା ସେମିତି ବି ବର୍ଷା ହୁଏ, ଚାଙ୍ଗା ହୁଏ ନା। କ'ଣ କାମ ହେଇଛି ଏଗୁଡ଼ା ସବୁ ପରେ ହେଇଛି, ଆଗରୁ ନଥିଲା। ଆମେ ଯେତେବେଳେ ଉଟି ଗଲା ବେଳକୁ ଆସିଥିଲୁ, ଏଗୁଡ଼ା କିଛି ହେଇନଥିଲା।
ଏଇଗୁଡ଼ା ଦେଖିଥିଲି।
ଏଗୁଡ଼ା ସୁମି ସେତେବେଳେ କେବେ ହେଇଥିଲା? ଏଗୁଡ଼ା ଏବେ ହେଇଛି ପରେ ନା।
ଏବେ ହେଇଛି
ହଁ, ଏଗୁଡ଼ା ନଥିଲା।
ମୁଁ କହିଲି ସେ
ବଢ଼ିଆ ହେଇଛି ରେ, ଏଗୁଡ଼ା ନଥିଲା ଆଗରୁ, ଏଗୁଡ଼ା ଏବେ ହିଁ ହେଇଛି। ଭାଇ ଚାଙ୍ଗା ହେଇଛି କିନ୍ତୁ।
ଦେଖ, ସେଟା ଗଛ।
ହଁ, ଯିବା ସେପଟେ ଯିବା ଚାଲେ। ଭାଇ ସାହାବ, ଲିଟରାଲି କ'ଣ ହେଇଛି ସୁମି।
ଗଛ ପ୍ଲାଷ୍ଟିକ ଗଛ ହେଇଥିବ, ତା ଦେହରେ ୱାଟରିଂ ନହେଲେ କେମିତି କରିବେ?
ହଁ, ପ୍ଲାଷ୍ଟିକ ଗଛ। ହଁ, ପ୍ଲାଷ୍ଟିକ ଗଛ ନା, ମୁଁ ଜଣା ପଡୁନି। ଆଗରୁ ମନେ ଅଛି ଯୋଉଟା?
ନାଇଁ, ହ୍ୟାଙ୍ଗିଂ ସିଷ୍ଟମ ଅଛି ପାଣି ପାଇଁ, ତଳକୁ ବି ତାକୁ।
ହଁ, ନାଇଁ, ପ୍ଲାଷ୍ଟିକ ନୁହେଁ, ରିଏଲ ଗଛ ଏଟା। ତ ଭାଇ ଦେଖିକି ଲାଗୁଥିଲା ସବୁ ଫେକ୍ ଗଛ ବୋଲି, କିନ୍ତୁ ନାଇଁ ଭାଇ, ସବୁତିକ ରିଏଲ ଗଛ। ଦେଖ, ମେଣ୍ଟେନାନ୍ସ ଚାଲିଛି ହେଲା, ମାନେ ପ୍ଲାଷ୍ଟିକ ଗଛ କିଛି ନୁହେଁ, ସବୁ ରିଏଲ ଗଛ। ଏଇଟା ପୁରା ମାନେ ଭର୍ଟିକାଲି ପୁରା ତିଆରି କରାହେଇଛି, ମାନେ ଭର୍ଟିକାଲ ଗାର୍ଡେନ ପୁରା। ବଢ଼ିଆ ହେଇଛି। ହାଁ,
ରିଲ୍ସ କରିଦବ।
ତମର ରିଲ୍ କରିଦେବି? ରିଲ୍ କଲେ କ'ଣ ହବ?
ହଁ, ମୁଁ ପକେଇବି ଇନଷ୍ଟାରେ।
କୋଉଠି ପକେଇବ? ଇନଷ୍ଟାରେ ପକେଇବ? ଆଉ ତ କିଛି କାମ ଧନ୍ଦା ନାହିଁ। ମତେ ଚାଲ ରିଲ୍ କର। ହଉ, ରିଲ୍ କ୍ୟାସେଟ୍ ଚାଲ କର। କୁଆଡ଼େ କେମିତି କରିବି?
ଏମିତି ଫ୍ରଣ୍ଟ କ୍ୟାମ୍, ଏମିତି ଇଏ କରିକି।
ଏମିତି କରିବି, ଏମିତି କରିବି।
ହଁ, ଏଇଟା କାଟ ଅବିକା, ବ୍ଲଗ କାଟ।
केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी।
ତ ବର୍ତ୍ତମାନ ଆମେ ଖୋଜୁଛୁ ଫୁଡ଼୍ କୋର୍ଟ କେଉଁଠି ଅଛି। ସକାଳୁ ଟିକେ କେଉଁଠି ଖିଆ ପିଆ ହେଇପାରୁନି, କିଛି ହେଇନି। ଦେଖିବା କେଉଁଠି ଗୋଟେ ଫୁଡ଼୍ କୋର୍ଟ ଥିବ, ସେଠି ଯାଇ ଟିକେ ଭଲ ରକମ ଟିକେ ଖାଇଦେଲା ପରେ ଟିକେ ମନ ଶାନ୍ତି ହେବ। ଆଉ ତ ବର୍ତ୍ତମାନ ଯେହେତୁ ଏଇଟା ନୂଆ ନୂଆ ମାନେ କାମ ହେଉଛି, ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ମାତ୍ର 2ଟା 3ଟା ରେଷ୍ଟୁରାଣ୍ଟ ଟାଇପ୍ର ହିଁ ତାଙ୍କର ଖାଲି ଅଛି, ମାନେ ଖୋଲା ଅଛି, ଆଉ କିଛି ବି ଖୋଲିନି। ଆଉ ଯେଉଁ 2 3ଟା ଖୋଲିଛନ୍ତି ସିଏ ମାନେ ଲୁଟୁଛନ୍ତି ପକେଇକି ନା କ'ଣ?
ମାନେ ପୁରା ଏ ପ୍ଲେଟ୍ ଦେଖିକି ଜାଣିପାରୁଥିବୁ ଲୁଟୁଛନ୍ତି କି।
ମାନେ ଦେଖ, ଆମେ କ'ଣ ଆଇଲୁ, ଗୋଟେ ସ୍ୟାଣ୍ଡୱିଚ୍ ଟାଇପ୍ର ଗୋଟେ କ'ଣ ଦେଲା, ଏଇଟା ଗୋଟେ ଦେଲା ରେଡ଼ବୁଲ୍, ଟୋଟାଲ 1012 ଟଙ୍କା ହେଲା ଖାଲି ଏଇ ତିନୋଟି ଜିନିଷ। ରେଡ଼ବୁଲ୍ ଧର କଟକରେ ମିଳୁଛି ଆମର 100 ଟଙ୍କା, ଇଏ ହେଇ 40-50 ଟଙ୍କା, ଦୁଇଟା ଯାକ ନେଲା 1000 ଟଙ୍କା। ଛାଡ଼, କ'ଣ କରିବା ଆଉ।
ତ ଫାଇନାଲି 11ଟାରୁ 2ଟା, 3 ଘଣ୍ଟା ଟାଇମ୍ ୱେଷ୍ଟ କଲା ପରେ ଆମର ଏବେ ବୋର୍ଡ଼ିଂ ଷ୍ଟାର୍ଟ ହେଲା ଟୁ ସୁରତ। ତ ସୁରତ ଯାଇକି ଦେଖାହେବ ଆଉ। ତ ସେମିତିରେ ବି ଆଜି ମାନେ ମୁଁ ଫାର୍ଷ୍ଟ ଟାଇମ୍ ସୁରଟ ଯାଉଛି, ଆଗରୁ କେବେ ଗୁଜୁରାଟ ଫୁଜୁରାଟ ଯାଇନି। କିଏ କ'ଣ ଅଛି ସେଠି ଆଉ ମାନେ ଯାଉଛି ବେଶୀ, ମାନେ ମୁଁ ବେଶୀ ଆକ୍ଚୁଆଲି ବୁଲିବା ପାଇଁ ବି ଯାଉନି ସେଠି।
କିଛି ନାହିଁ ସେଇଠି।
ଆପଣ ଜାଣିଥିବେ ସେଠି ଷ୍ଟାଚ୍ୟୁ ଅଫ୍ the unity ଅଛି, କିନ୍ତୁ ମୋ ପାଖରେ ବୁଲିବା ପାଇଁ ସେତିକି ଟାଇମ୍ ନେଇକି ମୁଁ ସୁରଟ ଯାଉନି। ନହେଲେ ମୁଁ ଯେମିତିରେ ଯାଇଥାନ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି। କିନ୍ତୁ ଆମେ କେବଳ କାଲି ଦିନଟା ହିଁ ସୁରତ ରହିବୁ, ସରି ସୁରଟରେ ରହିବୁ କହୁଛି, ସୁରଟରେ। କାଲି ଗୋଟେ ଦିନ ଆମେ ରହିବୁ ସୁରଟରେ। ତାପରେ କାଲିଠୁ ସୁରଟ, କାଲି ରାତିରେ ହିଁ ଆମର ଟ୍ରେନ୍ ଅଛି ଦିଲ୍ଲୀ। ଦିଲ୍ଲୀରୁ ତ ସିଧା ଷ୍ଟ୍ରେଟ୍ ମନାଲି, ମନାଲି ନାହିଁ ସିମଲା, ସିମଲା ତାପରେ ମନାଲି, ତାପରେ କୁଲୁ ହେଇକି ରିଟର୍ନ କରିବା। ଆଉ ଭିଡ଼ ପୁରା ଅଲଗା ପ୍ରକାର। ଯାହା ହଉ ଆମ ଟାଇମ୍ ବେଳକୁ ବର୍ଷା ଛାଡ଼ିଗଲା, ନା ଯଦି ବର୍ଷା କଣ୍ଟିନ୍ୟୁ ହେଇଥାନ୍ତା ଭାଇ ଫ୍ଲାଇଟ୍ ବହୁତ ଲେଟ୍ କରିଥାନ୍ତେ। ମାନେ ଫ୍ଲାଇଟ୍ ତ ଅଲମୋଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ଡିଲେ ହେଇଯାଇଥାନ୍ତା ଯେପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଛି। ଚାଲୁ। ଓକେ, ତ ଆକ୍ଚୁଆଲି ଅଦର ଫ୍ଲାଇଟ୍ରେ ବି ଆମେ ଯେତିକି ଅଲଗା ଅଲଗା ଫ୍ଲାଇଟ୍ରେ ଆମେ ଟ୍ରାଏ କରିଛୁ, ମାନେ ଫ୍ଲାଏ କରିଛୁ, ଇଣ୍ଡିଗୋରେ ସିଟ୍ ଗୁଡ଼ା ଯେଉଁ ଅଛି, ସେ ସିଟ୍ ଗୁଡ଼ା ମାନେ ଟାଉନ୍ ବସ୍ ସିଟ୍ ଭଳିଆ। ସେ ସିଟ୍ ନା ଗଦି ଅଛି ନା ଫୋମ୍ ଅଛି, କିଛି ନାହିଁ। ଆଉ ଏୟାର ଏସିଆ ଆର ସିଟ୍ଟା କିନ୍ତୁ ବହୁତ କମ୍ଫର୍ଟେବୁଲ୍, ତମେ ଆରାମସେ 3-4 ଘଣ୍ଟା ଆରାମସେ ବସିପାରିବ। ଇଣ୍ଡିଗୋର ସିଟ୍ ଟୋଟାଲି ଭଲ ନାହିଁ, କିନ୍ତୁ ସର୍ଭିସ୍ ଭଲ। ଏଠି ସର୍ଭିସ୍ ଟୋଟାଲି ଖରାପ। ଏଠି ସର୍ଭିସ୍ ମାନେ
नमस्कार, कृपया ध्यान दें।
ଏଠି କେହି କିଛି ପଚାରୁନାହାନ୍ତି କ'ଣ ଖାଇବ କ'ଣ ପିଇବ, ଖାଲି ଏତିକି କହିକି ଚୁପ୍ ରହୁଛି ହେଲା।
आपकी सुरक्षा को ध्यान में रखते हुए आपसे निवेदन है।
ଓକେ, ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସୁରଟରେ, ଜେଠାଲାଲର ଷ୍ଟେଟ୍ ଗୁଜୁରାଟ। ମାନେ କାଶ ଦେଖା ହେଇଥାନ୍ତେ କି ବାଟରେ କେଉଁଠି ଜେଠାଲାଲ ଗୋଟେ।
ଯିବା ତାପରେ।
ତ ଏବେ ଏଠୁ ଲଗେଜ ଉଠେଇକି ସିଧା ଯିବା ଆମର ହୋଟେଲକୁ, ଯେଉଁଠି ରୁମ୍ ବୁକ୍ ହେଇଛି। ଆଉ ସେଠି କିଏ ଅଛନ୍ତି, କାହା ସହିତ ଏ ଟୋଟାଲ୍ ଟ୍ରିପ୍ଟା ହେଉଛି, ଏଇଟା ଗୋଟେ ଛୋଟିଆ ସରପ୍ରାଇଜ୍ ହେଲା। ତ ସେଠି ପହଞ୍ଚିଲେ ଦେଖେଇବି। ଆଉ ତ ସବୁ ଠିକ୍ ଅଛି, କିନ୍ତୁ ଗୁଜୁରାଟର ଏୟାରପୋର୍ଟଟା ହସ୍ପିଟାଲ ଭଳିଆ ଦେଖାଯାଉଛି। ଏୟାରପୋର୍ଟଟା ଗୋଟେ କରିଛନ୍ତି। ଆଉ ଚାଲୁ, କାମ ତ ଆମେ ଯିବା ଆସିବା। ଆଉ ତ ବର୍ତ୍ତମାନ ଆମର ଏୟାରପୋର୍ଟରୁ ଆମ ରେଷ୍ଟୁରାଣ୍ଟ, ଆମ ରେଷ୍ଟୁରାଣ୍ଟ ଆମ ହୋଟେଲର ଡିଷ୍ଟାନ୍ସ ହେଲା ସେଇ 18-19 କିଲୋମିଟର ଭିତରେ, 17 କିଲୋମିଟର ନା। ଆଉ ଟ୍ୟାକ୍ସି ହେଲେ 900 ଟଙ୍କା, ଅଟୋ ହେଲେ 450 500 କହିଲେ। ମୁଁ ବାର୍ଗେନିଂ କରି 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 300ରେ ପୁରା ଫାଇନାଲ୍ କଲି। ତ 300ରେ ଆମେ ଏବେ ଯିବା ଆମର ହୋଟେଲକୁ। ଆଉ ଟାଇମ୍ ହେଇଛି ବର୍ତ୍ତମାନ 4:30। ଭୋକ ବି ପୁରା ଜୋରେ କଲାଣି। ତ ସକାଳୁ ଆମେ ଖାଲି ବର୍ଗର ଖାଇକି ହିଁ ଥିଲୁ, ବର୍ଗର ନା କ'ଣ ସିଏ ସେଇ ବ୍ରେଡ଼ ବାଲା ହେଲା, ଆଉ ଯାହା ଲାଗିଲା ଛାଡ଼। ଆଗ ଯାଇକି ହୋଟେଲରେ ନାଦି ଖାଇବି, ତାପରେ ମନ ଶାନ୍ତି ହେଲା ପରେ ତାପରେ ଟିକେ ବୁଲାବୁଲି କ'ଣ ଷ୍ଟାର୍ଟ କରିବା। ଆଉ ଗରମ କିନ୍ତୁ ଅଛି ଭାଇ, ଗରମ ଅଛି ନା ସୁମି? ଗରମ ପ୍ରବଳ ଅଛି।
ଯେମିତି କଟକରେ ଆମର ଟାଣ ଖରା,
ହଁ, ସେଇ ଟାଇପ୍ର।
ଗୋଆର ଖରାଟା କାଟିଲାନି, କିନ୍ତୁ ଆମର କଟକର ଯୋଉ ଖରାଟା ଆଉ ଭୁବନେଶ୍ୱର ଯୋଉ ଖରା ସେଇଟା
ନାଇଁ, ଗୋଆ ଖରାରେ ଏତେ ହ୍ୟୁମିଡ଼ିଟି ନଥିଲା, ଅଲଗା ପ୍ରକାର ଖରା। ତ ଏଇଠି ଆମର ଟୁକ୍ ଟୁକ୍ ରେଡ଼ି, ଅଟୋ ଯିବା। ଆଉ ଓକେ, ତ ଗୁଜୁରାଟ ଆସୁ ଆସୁ ଫାଇନାଲ ଫାର୍ଷ୍ଟ ଅଟୋ ରାଇଡ୍। ଟ୍ୟାକ୍ସିରେ ତ ବହୁତ ବୁଲା ହେଇଛି, ଏଇଟା ଗୁଜୁରାଟର ଅଟୋ ଟିକେ ବୁଲିବା ନା। ଆଉ ଅଟୋରେ ବୁଲିଲେ କ'ଣ, ତମେ ବାଟ ସାରା ଯାହା ବି ସବୁ ଜିନିଷ ଆରାମସେ ବଢ଼ିଆ ସେ ଦେଖି ହବ।
ମାନେ ଗାଡିର ରେଟ୍ ବି ଭଲ ଠିକ ଠାକ ନଉଛନ୍ତି।
ହଁ, ଟ୍ୟାକ୍ସି ମାନେ ପ୍ୟାସେଞ୍ଜର ଇଏ ଗୁଡ଼ା ରେଟ୍ ଭଲ ଅଛି, ମାନେ କଥା ଶୁଣୁଛନ୍ତି ଆଟଲିଷ୍ଟ। ବାର୍ଗେନିଂ କଲେ ହଁ ଠିକ୍ କହିଦିଅ। ଚାଲ ଯିବା।
ଅଟୋର ବି ଗୋଟେ ଆକ୍ଚୁଆଲି ମଜା ଲାଗେ। ନାଇଁ ସତରେ ଖୋଲା ପବନଟା ବହୁତ ଭଲ ଲାଗେ।
ପବନଟା ବଢ଼ିଆ ଲାଗୁଛି ନା। ଆଉ କେତେ କାରରେ ଏସି ଏସି ଖାଇ ଖାଇ ଯିବ।
क्या भाषा करते हो?
हम ओडिशा ओडिया भाषा बोलते हैं, ओडिया भाषा। हाँ, उड़ीसा से।
तू थोड़ी देर और ठहर जा सोहणिया, तू थोड़ी देर और ठहर जा।
ଓକେ, ତ ଫାଇନାଲି ଆସିଗଲୁ ଆମେ ଆମ ହୋଟେଲକୁ। ଏବେ ଯିବା ଚେକ୍ ଇନ୍ କରିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ଦେଖିବା କ'ଣ ପ୍ଲାନ୍ ହେଉଛି। ଆଉ ଚલો। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଖାଇବା ଥାଳି ଆସିଯାଇଛି, ଯେଉଁଟା ମୁଁ ଅର୍ଡ଼ର କରିଥିଲି। ଭୋକ ଜୋର ହେଉଛି। ରାଇସ୍ ଗୋଟେ, ପାମ୍ପଡ଼, ଜିରା ରାଇସ୍ ଗୋଟେ, ରୁଟି ପାମ୍ପଡ଼, ଆଚାର, ମିକ୍ସ ଭେଜ୍, ପନିର, ଡାଲି, ଆଉ ଗୋଟେ ଏଇଟା କ'ଣ ସରବତ ଟାଇପ୍ର କ'ଣ ଦେଇଛନ୍ତି ଗୋଟେ ଛାସ।
ଜିରା ରାଇସ୍, ପାମ୍ପଡ଼, ଛାସ୍।
ଆଉ ତ ଭାଇ ଜୋର ଭୋକ ଲାଗିଲାଣି, ଆଉ ୱେଟ୍ କରିବନି, ନାଦି ଖାଇଦିଏ, ତାପରେ କଥା ହେଉଛି।
ବଟର ମିଲ୍କ।
ଆଉ ଓକେ, ତ ବର୍ତ୍ତମାନ ଆମର ଲକ୍ ପ୍ରୋଗ୍ରାମ ହେଇଗଲା। ତ ବର୍ତ୍ତମାନ ଆମେ ଯିବା ବୁଲିବା ପାଇଁ। ତ ଚଲ।
ଆମେ ଚାଲିଛୁ।
ତ ଆମର ଏଇ ଯୋଉ ଅଛି, ଆରେ
ଆରେ ଭାଇନା, ତମେ କୁଆଡ଼େ?
କୁଆଡ଼େ
ତମେ କୁଆଡ଼େ
ତମେ କୁଆଡ଼େ?
ଆକ୍ଟିଂ ଦେଖୁଛ ତ ମିଲି ଭଗତ।
ଓ ଭାଇ, ଓକେ, ତ ଏଇଟା କିଛି ଆମର ମାନେ ଏମିତି କୋଇନ୍ସିଡେନ୍ସ ନାହିଁ, ଟୋଟାଲ ଆମର ପ୍ଲାନ୍ ଥିଲା। ଆମେ ସମସ୍ତେ ଏଇଠି ଅଛୁ। ଆଜି ଆସୁନୁ, ସେଠି କ'ଣ ଠିଆ ଡେଇଁବୁ ନା କ'ଣ? ଭଲ ହାଇଟ୍ ଅଛି, ତୁ ଡେଇଁବୁ। ତ ଆମର ବର୍ତ୍ତମାନ ପ୍ଲାନ୍ ଅଛି ଏବେ ଯିବା ଏଇଠି ପାଖରେ ଟିକେ ବୁଲାବୁଲି କରିବା। କାଲି ଆମର ମର୍ଣ୍ଣିଂରେ, ହଁ ସେଇ ଫାର୍ଷ୍ଟ ହାଫ୍ରେ ସୁଟ୍ ଅଛି, ସେଠି ସୁଟ୍ ସରିଲା ପରେ ସିଧା ଦିଲ୍ଲୀ, ଦିଲ୍ଲୀରୁ ସିମଲା, ସିମଲାରୁ ମନାଲି, ମନାଲିରୁ
ଚାଲିଲେ ଆମେ ଦିଲ୍ଲୀରୁ ସିମଲା, ସିମଲାରୁ ମନାଲି, ପୁରା ମାନେ ଆ ପରେ ବ୍ୟାକ୍ ଟୁ ବ୍ୟାକ୍ ପୁରାପୁରି ଆସିବ ପୁରାପୁରି।
ହଁ, ଏଇଟା ଗୋଟେ ପୁରା ଲଙ୍ଗ ଟ୍ରିପ୍।
ଆଉ ଯେମିତି ଭାଇନାଙ୍କର ପୁରା ଗୋଆ ବ୍ଲକରେ ପୁରାପୁରି ଚାଲିଛି ପର୍ଯ୍ୟନ୍ତ।
ଚାଙ୍ଗା ଚାଙ୍ଗା ବ୍ଲଗ୍ ଆସିବ ହେଲା।
ସେ ସରିବାକୁ ନା।
ସରିଲେ ଗୋଆ ସରିଲା, ମନାଲି ଷ୍ଟାର୍ଟ ହବ।
ଗୋଆ ସରିବ, ମନାଲି ଷ୍ଟାର୍ଟ ହବ।
ମନାଲି ଷ୍ଟାର୍ଟ ହେଲା ନା, ଏଥର ଆଉ ଗ୍ୟାପ୍ ପଡ଼ିବନି ନା ଗ୍ୟାପ୍ ପଡ଼ିବ?
ନା ଦେଖ ନା, ଏଠି ଦେଖ, ମୁଁ କ'ଣ କଲେ, ମୁଁ ଯୁଆଡ଼େ ବୁଲିବାକୁ ଯାଏ, ବୁଲିବା ଟାଇମ୍ରେ ମୋତେ ଏଡ଼ିଟ୍ କରିକି ମୋତେ ପକେଇବାକୁ ଟିକେ
ବଟ୍ ଆମକୁ କ'ଣ କି ମତେ ଟିକେ କଷ୍ଟ ହବ ଯେ ରାତିରେ ମୁଁ ଏଡିଟିଂ କରି ଯାହା ବି ପକାଏ।
ତମର ମୋବାଇଲରେ ଗେମ୍ ସାରିଦିଅ, ମୁଁ ଟିକେ କମ୍ପ୍ୟୁଟର କରେ। ତ ମୁଁ ମାନେ ଏଡ଼ିଟ୍ ଫେଡ଼ିଟ୍ କରିବିନି, ଲ୍ୟାପଟପ୍ ବି ଆଣିନି ଏଥରକ।
ଆଚ୍ଛା, ଦେଖିବା କ'ଣ ହଉଛି।
ତ ଦେଖିବା ଫୋନରେ ହବ ଯଦି କରିଦେବା, ନହେଲେ ନାହିଁ।
ହଁ,
ଆଉ ତ ବର୍ତ୍ତମାନ ଆମେ ଯାଉଛୁ ପାଖରେ ଟିକେ ବୁଲାବୁଲି କରିବା ପାଇଁ। ଏ ଦୁଇ ଜଣ ଯଦି ତାଙ୍କର କିଣାକିଣି ଲେଡ଼ିଜ୍ କାମ ଯଦି କିଣାକିଣି କ'ଣ କରିବେ, ଆମେ ଗୋଟେ ଷ୍ଟୁଲ୍ କି ବେଞ୍ଚ ଦେଖି ବସିଯିବା।
ବସି ପଡ଼ିବା।
ଆଉ ଚାଲ। ତ ଏଇଟା ହେଲା ଗୋଟେ ଭାଇ ମାର୍କେଟ ନାଁ କ'ଣ କିଛି ଅଛି ନା କ'ଣ?
ଏଇଟା କ'ଣ ଜିଞ୍ଜର ହୋଟେଲ ଏଇବା
ଜିଞ୍ଜର ହୋଟେଲ ପାଖ ମାର୍କେଟ। ଆଉ ଆଚ୍ଛା, ତ ଏଇଟା ଜିଞ୍ଜର ହୋଟେଲ ମାର୍କେଟ କହୁଛନ୍ତି, ଜଣା ନାହିଁ ତମେ।
ଜିଞ୍ଜର ହୋଟେଲ ମାର୍କେଟ। ହଁ, ଏ ନାଁ କ'ଣ ଥିବ ଯେ ଆମକୁ ତ ଜଣା ନାହିଁ।
କିନ୍ତୁ ଏଇଟା ତ ତମେ ତ ପ୍ରାୟ ଟାଇମ୍ ଆଇଲଣି, ତମେ ତ ପ୍ରାୟ ଟାଇମ୍ ଆଇଲଣି ନା, ମୁଁ କହିଲି କାଳେ ତମେ ଜାଣିଥିବ, ଏକ୍ସପିରିଏନ୍ସ ହେଇଗଲାଣି ତମର ସୁରଟ।
ଏଇଟା ଡେଲି ଆମେ ବୁଲୁଛୁ ଆମେ।
ଏଇଟା 3 ନମ୍ବର।
ଏଇଠି ଚାଲୁନ, କ'ଣ ଡ୍ରେସ୍ ଫ୍ରେସ୍ ଅଛି ଦେଖିବ।
ତମେ ଭାଇ ବୁଝିଲ, ତମେ ନିଆଁ ଲଗେଇ ତମେ ନିଆଁ ଲଗେଇ ଦଉଛ।
ଚାଲ, ଖାଲି ବୁଲିକି ଆସ, କିଛି କିଣନି।
ନାଇଁ, ତମେ ନିଆଁ ଲଗେଇ ଦଉଛ, ବୁଝିଲ? ତମେ ବୁଝିପାରୁନ, ଯାହା ହବ ଆମ ପକେଟରୁ ଯିବ। ତମେ କଥା ବୁଝିପାରୁନ, ତମେ ବମ୍ବରେ ନିଆଁ ଲଗେଇ ଦଉଛ।
ମାର୍କେଟଟା ଖାଲି ବୁଲିଯାଅ।
ମାର୍କେଟ ବୁଲିବ ହଦେ ଆସ, ଡ୍ରେସ୍ ଦୌଡ଼ି ଚେନ୍ ଅଛି ଦେଖିକି ଆସ। ତୁ ତ ଯୋଉ ପ୍ୟାଣ୍ଟ ପିନ୍ଧୁଛୁ ନଟକିକି ପଡ଼ିବୁ। ଚାଲ ସେ ମାର୍କେଟରେ ଟିକେ ବୁଲିବାଲି ଦିଅ, କିନ୍ତୁ ବୁଲ, କିନ୍ତୁ କିଣିବା କଥା କିଛି କହିବନି ହେଲା, ଆମ କଥା ଟିକେ ଚିନ୍ତା କରିବ।
ପ୍ୟାଣ୍ଟ ମିଳୁଛି 150ରେ।
ଏ ଭାଇ ଚାଲ ଦେଖିଦିଅ।
କିନ୍ତୁ ସେ ଲାଇଟ୍ ୱେଟ୍ ଟାଇପର।
ହଁ, ସେ ଯାହା ହଉ ଟିକେ ବୁଲିଦେ, ଆଉ ମାର୍କେଟ ତ ଅଛି ନା, ବୁଲିଦେ, ନହେଲେ ଆଉ କ'ଣ ହବ? ଆଇଛୁ ବୁଲିବା ପାଇଁ, ବୁଲିଦେ ତ କାମ ସରିବ। ତ ଏଇଟା ଗୋଟେ କ'ଣ ମାର୍କେଟ ଅଛି, ଲେଡ଼ିଜ୍ ମାର୍କେଟ ଏଇ ତ। ଆଉ ହେଁ, ଆରେ ଗୁଜୁରାଟଟା ମାନେ କନା କପଡ଼ା ମେଟେରିଆଲ ଆଉ ଡାଇମଣ୍ଡ ପାଇଁ ଫେମସ୍, ଏଇଟା ହେଲା ସତ କଥା।
ଡ୍ରେସ୍ ହିଁ ଭଲ, ଡ୍ରେସ୍ ଶାଢ଼ୀ ମାଢ଼ି।
ତ twin double double blog ନାଇଁ,
ଆଉ ତୁ ବୁଝେଇ ବୁଝେଇ ଆସୁଛନ୍ତି, କିଛି କିଣିବୁନି, ଦେଖିକି ଆସିବ।
ତୁ ଦେଖିଦେଇ ଯା, ପରେ ଆମେ ଫ୍ଲିପକାର୍ଟରୁ କିଣିଦେବା।
ବାସ୍ ବାସ୍ ବାସ୍, ମୋର ତ ଆମାଜନ।
ନାଇଁ,
ହଁ, ସେ ଚାଲୁ ଜିଙ୍ଗା ଲାଲା।
ପୋଷା ହଉଛି ଆମାଜନ ବାଲା ତ ଫ୍ଲିପକାର୍ଟ ବାଲା।
ହୁଁ, ଅଛି, ଠିକ୍ ଠାକ୍ ରେଟ୍ ଅଛି ଯେ। ଓକେ, ତ ବର୍ତ୍ତମାନ ଆମେ ଆସିଯାଇଛୁ ସୁରଟର ୱାନ୍ ଅଫ୍ the most ଗୋଟେ ଫେଭରେଟ୍ ଗୁପଚୁପ୍ ଜାଗା, ଯେଉଁଠି ଅଲଗା ଅଲଗା ପ୍ରକାର ଭେରାଇଟିର ପାଣି ଅଛି, ଚାରି ପ୍ରକାର ପାଣି ନାହିଁ।
ଚାରି ପ୍ରକାରର।
ତ ଭାଇ ଆଉ ଭାଉଜ ଆମର ଯେବେ ବି ଆସନ୍ତି ଏଇଠି ଆସିକି ଗୁପଚୁପ୍ ଟିକେ ପାଣି ମାରି ଖାଇକି ଯାଆନ୍ତି। ତ ଆମେ ବି କହିଲୁ ହଉ ଟିକେ ଯିବା, ଟିକେ ଖାଇଦେବା, କେମିତି କ'ଣ ଲାଗୁଛି ଗୁପଚୁପଟା ଟେଷ୍ଟ କରିବା।
ସବୁ ପାଣିରେ ଗୋଟେ ଗୋଟେ ମିଶେଇ ଖାଅ, ସବୁଥିରେ ଗୋଟେ ଗୋଟେ ଷ୍ଟାର୍ଟ କର, ଚାରିଟା ପାଣି ଚାରିଟା ପକେଇବୁ।
ଆଉ ଆଚ୍ଛା ଏମିତି ଚାଲୁ ଚାଲୁ। ତ ଭାଇଙ୍କର ଟେଷ୍ଟ ଫେଷ୍ଟ ସବୁ ଠିକ୍ ଅଛି। ଆଙ୍କର ଗୋଟେ ହେଉଛି ନର୍ମାଲ ପାଣି, ଗୋଟେ ରସୁଣ ଫ୍ଲେଭର ପାଣି, ଆଉ ଗୋଟେ ହେଉଛି ମିଠା ପାଣି, ଆଉ ଗୋଟେ ଜଲଜିରା ଟାଇପ୍ର ପାଣି। ମେନ୍ ଏ ଯେଉଁ ପାମ୍ପଡ଼ଟା ଅଛି ଟିକେ ଟାଣ ଅଛି, ସେଥିପାଇଁ ଟିକେ ଇଏ ଲାଗୁଛି, ନହେଲେ ପାଣି କିନ୍ତୁ ଜବରଦସ୍ତ ଅଛି ନା କ'ଣ। ମୋତେ ଏବେ ରସୁଣ ଫ୍ଲେଭରଟା ବଢ଼ିଆ ଲାଗିଲା। ତ ଶୁଖା ସିଷ୍ଟମ୍ ଏଠି, ଶୁଖା ଗୋଟେ ଖାଇଦେଇକି ପବନଟା କିନ୍ତୁ ବଢ଼ିଆ ହେଉଛି, କିନ୍ତୁ ଏଇ ପବନରେ ବୁଲିବାକୁ ଗୋଟେ ମଜା ଲାଗିବ। ଓକେ, ତ ବୁଲି ବୁଲି କ'ଣ ଟିକେ ହାଲିଆ ହେଇଗଲେ, କହିଲେ ଆଇସ୍କ୍ରିମ୍ ଖାଇବି। ଦେ ଆଇସ୍କ୍ରିମ୍ ଖାଇବା ଗୋଟେ ବାହାନା ଦରକାର ଗୋଟେ। ଆଉ ଏତେ ଭେରାଇଟିର କୁଲଫି ମୁଲଫି ଅଛି, ହଁ ଦିଅ। ଆଚ୍ଛା, ଏଠି ସ୍କୁପ୍ ବାଲା ବି ଅଛି।
ଭଲ କୁଲଫି କୋଉଟା ହବ?
भाई अच्छा वाला कुल्फी देना, रबड़ी कुल्फी या पिस्ता कुल्फी, कोई अच्छा वाला किधर? ଆଚ୍ଛା, ତ ସେ କହିଲେ ଯାହା ଅଛି ଏଇଠି ଅଛି, ଏଇଠୁ ତମେ ଯାହା ନେବ ବାଛିକି ନେବ। ଆମେ କହିଲୁ ଠିକ୍ ଅଛି ଦେଖିବା, କ'ଣ କହୁଛୁ, କେଉଁଟା ନେବ? ଏଇଟା ନେବ?
ଏଗୁଡ଼ା କାଜୁ ପିସ୍ତା ଥାଏ।
ଆଚ୍ଛା ହଉ ରୁହ। ତ ଏଇଟା ଗୋଟେ ଲୋକାଲ, ତାଙ୍କର ଏଇଟା ଅଛି ଲୋକାଲ ବ୍ରାଣ୍ଡର କୁଲଫି, ଗୋଟେ ଚକୋ ଚିପ୍ସ ବାଲା କୁଲଫି।
ଆଗରୁ କେବେ ଏମିତିଆ ଚକୋଲେଟ୍ ଫ୍ଲେଭର କୁଲଫି କେବେ ଖାଇନି, ତ ଦେଖିବା ଖାଇବା ଟେଷ୍ଟ କେମିତି କ'ଣ ଲାଗୁଛି। ଆଉ ଚକୋଲେଟ୍ କୁଲଫି ବଢ଼ିଆ ଲାଗୁଛି।
ଆମକୁ ତ
ତମକୁ କେମିତି ଲାଗୁଛି? ହେଲା ଏପଟକୁ ନା ଭଲ ଲାଗୁଛି ତମକୁ ଟିକେ ତ
ଏଇଟା ବଢିଆ ଲାଗୁଛି, ମ୍ୟାଙ୍ଗୋଟା ବଢିଆ ଲାଗୁଛି। ଏଇଟା ଆତ ଫ୍ଲେଭର ଅଛି, ବଟ୍ ଠିକ ଠାକ ଅଛି।
ଗିଳିପ ଗିଳିପ। ଓକେ, ତ ବର୍ତ୍ତମାନ ଆମେ ସେଠୁ କୁଲଫି ଖାଇକି ସେଠି ଭିଡ଼ ଏତେ ଥିଲା, ଗୋଟେ ଜାଗାରେ ଆମେ କ'ଣ ଖାଇଲୁ, ତ ସେଟା ଏ ଯେଉଁ ପାଓ ଭାଜି ହେଲା, ପାଓ ଭାଜି ଖାଇକି ପଳେଇଲୁ। ତ ସେମିତିରେ ବି ଆମେ ଲଞ୍ଚ କରିଥିଲୁ ସଞ୍ଜ 5:30ରେ, ଆଉ ଟାଇମ୍ ହେଇଛି ଏବେ କେତେ, ସେଇ 9ଟା 9:30 ପାଖାପାଖି ହେଲାଣି। ତ ଭୋକ ବି ଲାଗୁନଥିଲା, ଖାଲି ସୁମି କହିଲା ଟିକେ ଆଇଛୁ ତ ମାର୍କେଟ ଟିକେ ପାଓ ଭାଜି ଖାଇଦେବ। ତ ପାଓ ଭାଜି ଖାଇକି ପଳେଇଲୁ, ଟୋଟାଲ୍ ପୁରା ପେଟ ପୁରା ଫୁଲ୍। ତ ଏବେ ଯେହେତୁ ଆମର କାଲି ଯେଉଁ ସୁଟ୍ ଅଛି ସେଠି ଯିବାର ଅଛି ଆମ ସକାଳୁ, ତ ସକାଳୁ ହେଲେ ଆଜି ନର୍ମାଲ୍ ଆମର କାମ ଦାମ ସବୁ ସାରିକି ଶୀଘ୍ର ଶୋଇପଡ଼ିଲେ ସରିଲା। କାଲି ସକାଳୁ ଉଠି ଶୀଘ୍ର ଉଠିକି ଯିବୁ। କାଲି ସେଠୁ ସୁଟ୍ ସରିଲା ପରେ ସେଠୁ ଆଇଲା ପରେ ସଞ୍ଜବେଳେ ଟ୍ରେନରେ ଦିଲ୍ଲୀ, ଦିଲ୍ଲୀରୁ ଆମର ପୁରା ବୁକ୍ ସବୁ ଅଛି, କ୍ୟାବ୍ ହୋଟେଲ ଫୋଟେଲ ସବୁ ବୁକ୍ ଅଛି। ସେଠୁ ଯିବୁ ମନାଲି, ମନାଲିରୁ ସିମଲା, ସିମଲାରୁ କୁଲ୍ଲୁ। ଏମିତି ଟ୍ରିପ୍ଟା ଅଛି, ଟୋଟାଲ୍ 8 ଦିନର ଟ୍ରିପ୍ ଅଛି। ତ ଦେଖିବେ ଯେମିତି ଗୋଆର ଗୋଟେ ଟ୍ରିପ୍ ଚାଲିଥିଲା, ତାପରେ ଏଇଟା ଗୋଟେ ମନାଲିର ଟ୍ରିପ୍ ତା ପଛକୁ ଲାଗିଗଲା। ଆଉ ତ ଓକେ ଗାଇସ୍, ଆଜିର ବ୍ଲଗ୍ଟି ବର୍ତ୍ତମାନ ଏଣ୍ଡ କରିଦେଉଛି। ଆଉ ଆଶା କରେ ଆଜିର ବ୍ଲଗ୍ଟି ଆପଣମାନେ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ଆଜିର ବ୍ଲଗ୍ରେ ସେଇ ଖାଲି ତ ଯିବା ଆସିବା ତ ଯାହା ଥିଲା, କାରଣ କନେକ୍ଟିଂ ଫ୍ଲାଇଟ୍ ଆପଣ ଜାଣିଛନ୍ତି, କନେକ୍ଟିଂ ଫ୍ଲାଇଟ୍ ଯାହାର ଥିବ ମାନେ ଗୋଟେ ଦିନ ପୁରା ୱେଷ୍ଟ। ତ ଆଜିକା ବ୍ଲଗ୍ ସେମିତି କିଛି ବେଶୀ ଗୋଟେ ବୁଲାବୁଲି ଆମେ ଏକ୍ସପ୍ଲୋର୍ କରିନୁ। ଆଉ ତ ଯେହେତୁ ଗୁଜୁରାଟ ବି ଫାର୍ଷ୍ଟ ଟାଇମ୍ ଆସିଛି, ତ ଖୁସି ଲାଗିଲା, ଇଚ୍ଛା ଥିଲା କିନ୍ତୁ ଯିବା ପାଇଁ ଏଠିକି ଷ୍ଟାଚୁ ଅଫ୍ ୟୁନିଟି, ଯେହେତୁ ସେଇଟା ଏଠୁ ଡିଷ୍ଟାନ୍ସ ବି ଅଧିକା ଅଛି। ତାପରେ ଆମେ ଯେଉଁ ପର୍ପଜ୍ ଆସିଛୁ ଆମର ସବୁ ମାନେ ସେଡ୍ୟୁଲ୍ ପୁରା ପ୍ୟାକ୍ ହେଇଯାଉଛି, ତ ଟାଇମ୍ ହେଉନି। ନେକ୍ସଟ ଟାଇମ୍ ଆମେ ଆଉଥରେ ଆସିବୁ, ଷ୍ଟାଚୁ ଅଫ୍ ୟୁନିଟି ଯିବା। ଗୋଟେ ଏତେ ବଡ଼ ସର୍ଦ୍ଦାର ବଲ୍ଲଭ ଭାଇଙ୍କର ମୂର୍ତ୍ତି ଅଛି, ଯେମିତି ଯିବା ଦେଖିବା ପାଇଁ ନେକ୍ସଟ ଟାଇମ୍ ଯେମିତି ଆସିକି ଯିବା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରେ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।